ପ୍ରେମ ପାଖରେ ହାର ମାନିଲା ଲକଡାଉନର କଟକଣା ଓ ସୀମା ବିବାଦ। ବିଦେଶିନୀଙ୍କ ହାତ ଧରିଲେ କ୍ଷୀରୋଦ। ପ୍ରେମର ଶକ୍ତି ଅସୀମ। କରୋନାର ଲକଡାଉନର କଟକଣା ହେଉ କି ଭାରତ ନେପାଳ ସୀମା ବିବାଦ ହେଉ, ଏସବୁ କିନ୍ତୁ ଏକ ପ୍ରେମୀ ଯୁଗଳକୁ ସେମାନଙ୍କ ପ୍ରେମଠାରୁ ଅଲଗା କରିପାରିଲା ନାହିଁ। ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସ୍ଥାନୀୟ ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କ ପ୍ରତ୍ୟକ୍ଷ ସହଯୋଗରେ ଶେଷରେ ଏହି ପ୍ରେମୀ ଯୁଗଳ ପରସ୍ପରକୁ ବିବାହ ବନ୍ଧନରେ ଆବଦ୍ଧ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋଳିଆ ଗ୍ରାମର କ୍ଷୀରୋଦ ସିଂହ ବମ୍ବେରେ ରହି କାମ କରୁଥିବା ବେଳେ ଏକ 23 ବର୍ଷୀୟ ନେପାଳୀ ଯୁବତୀ ପ୍ରଣୀତା ବିସ୍ତାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହି ଯୁବତୀ ଜଣକ ବମ୍ବେରେ କାର୍ଯ୍ୟ କରୁଥିବା ଭଉଣୀ ଭିଣୋଇଙ୍କ ନିକଟରେ ରହୁଥିଲେ। ମାର୍ଚ୍ଚ ମାସରେ ଲକଡାଉନ ପରେ କ୍ଷୀରୋଦ ଘରକୁ ଆସିବାକୁ ବ୍ୟଗ୍ର ହୋଇଥିଲେ। ହେଲେ ନିଜର ପ୍ରେମିକାଙ୍କୁ ନେଇ ଦୋଛକିରେ ପଡ଼ିଯାଇଥିଲେ। ମେ ମାସ ବେଳକୁ ଭାରତ ଓ ନେପାଳ ମଧ୍ୟରେ ସୀମା ବିବାଦକୁ ନେଇ ତିକ୍ତତା ଆରମ୍ଭ ହୋଇଯିବା ପରେ କ୍ଷୀରୋଦ ଅଡୁଆରେ ପଡ଼ିଯାଇଥିଲେ। ପ୍ରଣୀତାଙ୍କ ଭଉଣୀ ଭିଣୋଇ ନିଜ ଦେଶକୁ ପଳାଇ ଯାଇଥିଲେ ହେଁ ପ୍ରଣୀତା କ୍ଷୀରୋଦକୁ ଛାଡ଼ି ନଥିଲେ। କ୍ଷୀରୋଦ ମନକୁ ଦୃଢ଼ କରି ପ୍ରଣୀତାକୁ ସାଙ୍ଗରେ ଧରି ଗୋଳିଆ ଗ୍ରାମକୁ ଫେରି ହେଲେ ବାହାରୁ ଆସିଥିବାରୁ ଘର ଲୋକେ ଘରକୁ ନେବାକୁ ସାହସ କରିନଥିଲେ। ସରପଞ୍ଚ ପୁଷ୍ପଲତା ଘଡ଼େଇ, ତାଙ୍କ ସ୍ୱାମୀ ସମ୍ପଦ ସେମାନଙ୍କୁ ଅଭୟବାଣୀ ଶୁଣାଇ ସ୍ଥାନୀୟ ଗୋଳିଆ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରେ ରଖାଇଥିଲେ। ଶେଷରେ ଖଇରା ଆଇଆଇସି ଓ ବିଡିଓଙ୍କ ପରାମର୍ଶ କ୍ରମେ ଶୁକ୍ରବାର ସଙ୍ଗରୋଧ କେନ୍ଦ୍ର ସଂଲଗ୍ନ ଚଣ୍ଡୀ ମନ୍ଦିରରେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। ସରପଞ୍ଚ ଓ ତାଙ୍କ ସ୍ୱାମୀ କନ୍ୟାଦାନ କରିବା ସହ ସରକାରଙ୍କ ଗାଇଡଲାଇନ୍ ମୁତାବକ ଗ୍ରାମବାସୀଙ୍କୁ ଭୋଜି ଖୁଆଇଥିଲେ। ଉଭୟ ବର ଓ କନ୍ୟା ଖୁବ୍ ଖୁସି ଥିବାର ଶ୍ରେୟ ସେମାନେ ସରପଞ୍ଚ ପୁଷ୍ପଲତା ଓ ତାଙ୍କ ସ୍ୱାମୀ ସମ୍ପଦକୁ ପ୍ରଦାନ କରିଛନ୍ତି। ପଣ୍ଡିତ ନୃସିଂହ ଦ୍ୱିବେଦୀ, ମନୋରଞ୍ଜନ ଶୁକ୍ଳ, ରାଧାକାନ୍ତ ମିଶ୍ର, ମଧୁସୂଦନ ପଣ୍ଡାଙ୍କ ସମେତ ଭାଗୀରଥୀ ସିଂହ, ରାମଚନ୍ଦ୍ର ବାରିକ ପ୍ରମୁଖ ବିବାହ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
क्या नाम क्या है आपका?
प्रनिशा।
किधर है आपका कंट्री, किधर है?
मेरा नेपाली।
क्या है, अभी आप उड़ीसा आया है, कैसे जान पहचान हुआ अभी जो उड़ीसा आदमी के पास?
वो मुंबई में जान पहचान हुआ मेरी दीदी की थ्रू से।
फिर?
फिर धीरे धीरे जान पहचान हुआ, वही प्यार हुआ, अभी शादी करने वाले।
कि आपका कंट्री नेपाल है, वो इंडिया का आदमी है, कैसे क्या आपको देखा है वो प्यार करके बैठा है?
अब प्यार भी ये सब थोड़ी ना देखते, बस प्यार हो गया।
अभी जो उड़ीसा का रीति नीति वो नेपाल का रीति नीति अलग है, आप कैसे लग रहा है अभी उड़ीसा का रीति नीति?
अच्छा ही है, थोड़ा थोड़ा सीख रही हूँ।
शादी के बाद आप इधर ही रहेगा ना अपने नेपाल चला जाएगा?
नहीं, इधर ही रहेंगे ना।
ये जो उड़ीसा का जो आदमी है उसका परिवार है, कैसे लग रहा है?
अच्छे है सब लोग।
अच्छा, जो अभी जो चल रहा है, जो नेपाल और इंडिया का भीतर जो चल रहा है तिक्तता चल रहा है, तो आप कैसे इंडिया का आदमी, आप देश का आदमी होकर उसका शत्रु के आदमी के कैसे शादी करने के लिए मनस्थ किया है?
थोड़ी ना शत्रु है इंडिया और नेपाल, वो दोनों तो अच्छे दोस्त है ना।
ना अभी तिक्तता, थोड़ा तिक्तता चल रहा है, तो आप कैसे?
हाँ, अभी वो थोड़ा बॉर्डर वो सीमाना की वजह से थोड़ा प्रॉब्लम हो रहा है, पर ऐसा नहीं है, वो पहले से अच्छे दोस्त थे, आगे भी होंगे।
अब कोई दिक्कत नहीं होगा आपका देश में, कोई दिक्कत नहीं होगा?
दिक्कत कैसे होगी, नहीं होगी कोई भी दिक्कत।
और इधर जो शादी कर रहा है आपका माँ बाप को मालूम है?
हाँ, सबको मालूम है।
वो क्या कर रहा है?
कुछ नहीं बोल रहे, अच्छे से रुको, खुश रहो।
अभी कैसे लग रहा है उड़ीसा, कैसे लग रहा है?
अच्छा है।
उड़ीसा का खाद्य पेय?
वो भी अच्छा है।
କ୍ଷୀରୋଦ କୁମାର ସିଂହ।
କୋଉଠି ବମ୍ବେରେ ଥିଲ, କେମିତି କ'ଣ ଦେଖା ହେଲା ତାଙ୍କ ସହିତ?
ସୋଲାପୁରରେ ଥିଲୁ। ତାଙ୍କ ଭଉଣୀର ମୋର 2 ବର୍ଷ ପରେ ହେଲାଣି ଚିହ୍ନା ପରିଚୟ।
ଆଚ୍ଛା।
ତ ତାଙ୍କ ଭଉଣୀ ମୋ ସାଙ୍ଗରେ ଆମର ଟିକେ ଭଲ ରିଲେଟିଭ୍ ଥିଲା, ତ ସେଥିପାଇଁ ଆମ ଦୁଇ ଜଣଙ୍କର ବାହାଘର କଲା।
ଆଚ୍ଛା, ତାଙ୍କୁ କେମିତି ଦେଖିଲେ, କେବେ ଫାଷ୍ଟ ଦେଖିଲେ, କେବେ?
ତାଙ୍କୁ ମୁଁ ତାଙ୍କ ଘରେ ଦେଖିଥିଲି ଯାଇକି, ତାଙ୍କ ଭଉଣୀ ଘରେ କଲିକତା ଦେଖିଥିଲି, ତ ତାଙ୍କ କତିକି ଯାଇଥିଲି।
ତମେ କୋଉଠି ଦେଖା, କଲିକତା ନା ବମ୍ବେରେ ଦେଖ?
କଲିକତାରେ ଯାଇଥିଲି।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ ଆମର ଟିକେ ଭଲ ପାଇବା ରଙ୍ଗର ହେଲା, ତ ତାଙ୍କ ଭଉଣୀ ଜାଣିପାରିଲେ। ତ ଜାଣିପାରିଲେ ଯେମିତି କହିଲେ, ତାଙ୍କ ଏଇ ଲକଡାଉନରେ ଆମେ ସୋଲାପୁରରେ ଥିଲୁ, ତ କହିଲେ ଠିକ୍ ଅଛି, ବାହା ହେଇଯିବ।
ଆଚ୍ଛା, ତାପରେ ତାଙ୍କ ଘର ଲୋକ ଆପଣ ଜଣେଇଛନ୍ତି ନା?
ଜଣା ହେଇଛି।
ତାଙ୍କ ଘର କୋଉଠି?
ନେପାଳ।
ଆଚ୍ଛା।
ତ ଲକଡାଉନ ତାଙ୍କର ଖୋଲିନି, ତ ସେଥିପାଇଁ ତାଙ୍କ ଭଉଣୀ କଲିକତା ପଳେଇଲେ, ତାଙ୍କ ଶ୍ୱଶୁର ଘଟି, ତ କହିଲେ ଆମକୁ।
ଆଚ୍ଛା, ସିଏ ତ କିଛି ଡିମାଣ୍ଡ ଆଣିନାହାନ୍ତି। ଆଗକୁ ତମର ବିବାହ ଲାଇଫରେ ଇଏ କିଛି ପ୍ରତିବନ୍ଧକ ହବ କି କିଛି?
ସେରକମ କିଛି ନାହିଁ।
ଆଚ୍ଛା, ବର୍ତ୍ତମାନ ଯେଉଁ ମାନେ ଯେଉଁ ଦେଶ ଭିତରେ ଯେଉଁ ତିକ୍ତତା ରହିଛି, ଆଉ ତୁମେ ଯେଉଁ ନେପାଳରୁ ଗୋଟେ ଝିଅକୁ ବାହାଘର କଲ, କେମିତି କ'ଣ ଭାବି, କ'ଣ ଦେଖିକି, ମାନେ କ'ଣ ଭାବିକି ତମେ ବିବାହ କଲ, ଭଲ ପାଇଲ?
ଆମର ମନକୁ ମନ ମତଲବ କହିଦେଲେ ଆମକୁ ଭଲ ଲାଗିଲା, କିନ୍ତୁ ତାଙ୍କ ଭଉଣୀ ସେ ବି ଦେଖିଲେ ମୁଁ ଭଲ ପିଲା ବୋଲି, ତ ତାଙ୍କ ଭଉଣୀ ବି ମୋତେ ଭଲ ଲାଗିଲା।
ତ ବିବାହର ପରେ ତୁମେ ଏଠି ରହିବ ନା ସାଙ୍ଗେ ନେପାଳ ପଳେଇବ?
ନା, ଏଠି ରହିବୁ। ତାପରେ ଲକଡାଉନ ଖୋଲିଲେ ତାଙ୍କ ଭଉଣୀ କତିକି ଯିବୁ। ଦେଖା।